ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବନ୍ଦ ପାଳନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରାୟ 11ଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂଆ ଚାଷ ଆଇନ ଭଳି ନୀତିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଥାନା ଛକଠାରେ ଶ୍ରମିକ ସଂଗଠନ ପକ୍ଷରୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଏହି ବ୍ଲକର ପ୍ରମୁଖ ବ୍ୟବସାୟୀ ସ୍ଥଳ କମର୍ଦା, ଚନ୍ଦନେଶ୍ୱର, ଦେଉଳାଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବ୍ୟାଙ୍କ, ବ୍ଲକ, ତହସିଲ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। ଏହି ଧର୍ମଘଟରେ ଭୋଗରାଇ ଶ୍ରମିକ ସଂଘର ମୁଖ୍ୟ ଅଧୀର ଗିରି ଗୋସ୍ୱାମୀ, ଚିତ୍ତରଞ୍ଜନ ଦାସ ଏବଂ ସଂଗଠନର ସମସ୍ତ ମହିଳା ଓ ପୁରୁଷ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହା ସହ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ କଂଗ୍ରେସ ତରଫରୁ ଜଳେଶ୍ୱର ଷ୍ଟେସନ ବଜାର, ବଡ଼ ବଜାର, ସୁଘୋଟାଠାରେ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ମିଳିତ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାର ପ୍ରଭାବ ସାଲେପୁରରେ ମଧ୍ୟ ଦେଖିବାକୁ ମିଳିଛି। ସାଲେପୁରର ବିଭିନ୍ନ ୟୁନିୟନ କର୍ମକର୍ତ୍ତାମାନେ ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରିବା ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହି ସମୟରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଦୋକାନଗୁଡ଼ିକ ଆଂଶିକ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଭାରତବର୍ଷରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକ ଘରୋଇକରଣ କରି ଶ୍ରମିକ ଛଟେଇ ନୀତି ଆପଣେଇଥିବା ଯୋଗୁଁ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହିସବୁ ଆଇନକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ନିଶ୍ଚିନ୍ତକୋଇଲିଠାରେ ମିଳିତ କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ସବୁ ସ୍ତରର ସଂଗଠନମାନେ ସାହାଯ୍ୟ କରିଛନ୍ତି। ଚାଷୀ ସଂଗଠନ, ମହିଳା ସଂଗଠନ, ଯୁବକ ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଗୋଟାଏ ପରେ ଗୋଟାଏ ଜନମାରଣ ନୀତି ପ୍ରଣୟନ କରିଚାଲିଛି। କୃଷି ମାରଣ ନୀତି ପ୍ରଣୟନ କରି ନୂତନ କୃଷି ନୀତି ଜରିଆରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଆଜି ରାସ୍ତା ଖୋଲି ଯାଇଛି। ନୂତନ ଶିକ୍ଷାନୀତି ଜରିଆରେ ସ୍କୁଲ କଲେଜ ବନ୍ଦ ହେବାକୁ ଯାଉଛି। ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ କର୍ମଚାରୀମାନଙ୍କୁ ନିଜ ଅଧିକାରରୁ ବଞ୍ଚିତ କରିବା ପାଇଁ ଯାଉଛନ୍ତି। 1955 ଆଇନକୁ ବର୍ତ୍ତମାନ ସଂଶୋଧନ କରି ଆଳୁ, ପିଆଜ, ଡାଲିକୁ ବଜାର ବେପାର କରିବା ପାଇଁ ବଡ଼ ବଡ଼ କମ୍ପାନୀ, ବ୍ୟବସାୟୀ, ପୁଞ୍ଜିପତି, କର୍ପୋରେଟ ମାନଙ୍କ ହାତକୁ ଟେକି ଦେଇଛନ୍ତି। ସରକାର ତୁମର ଏଇ ଜନମାରଣ ନୀତି, ଶ୍ରମିକ ମାରଣ ନୀତି ଯଦି ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଆପଣଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତ ସ୍ତରର ଜନସାଧାରଣମାନେ ଏକଜୁଟ ହୋଇଛନ୍ତି। ଆଜି ସେଇ ଏକତା ତମର ଶାସନ ଗାଦିକୁ ଦୋହଲାଇ ଦେବ, ଏହି ଚେତାବନୀ ଆଜି ଆମେ ସରକାରଙ୍କୁ ଦେଉଛୁ।
ଯେଉଁମାନେ ଆୟକର ଦେଉନଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ 7500 ଟଙ୍କା ତାଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ 10 କିଲୋ ଚାଉଳ ମଧ୍ୟ ତାଙ୍କୁ ଦିଅନ୍ତୁ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତୁ। ଶ୍ରମିକମାନଙ୍କର ଯେଉଁ ନିର୍ମାଣ ଶ୍ରମିକମାନେ ସିଏ ପାଇନାହାନ୍ତି ଅଦ୍ୟାବଧି କୋଭିଡ଼ ପଇସା ଯେଉଁ 1500 ଟଙ୍କା, ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। ଏ ବ୍ଲକ ମଧ୍ୟ ପଇସା ଦେଉନାହିଁ ଏବଂ ଜିଲ୍ଲାପାଳ କତିକ ଜିଲ୍ଲାପାଳ ମଧ୍ୟ ସେ କିଛି ବୁଝୁନାହାନ୍ତି। ଇଏ ଅପଦାର୍ଥ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ଏମାନେ କିଛି ବୁଝିବାର ନାହିଁ। ପାସ୍ କରିଦେଇ ବସିଗଲେ। ସାଧାରଣ ମୂଲିଆ ଲୋକଟିଏ, ଶ୍ରମିକଟିଏ ସେ ପାଇପାରୁନି ପଇସା। ତେଣୁକରି ତାକୁ ତୁରନ୍ତ ଯୋଗାଇ ଦିଆଯାଉ। ଇଏ ଯଦି ଯୋଗାଇ ନ ଦିଆଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇକି ଜୋରଦାର କରାଯିବ।
ଭୋଗରାଇରୁ ମିତା ପାତ୍ର, ଜଳେଶ୍ୱରରୁ ଇଫରାଜ ଶାହା ଓ କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।